ତ ଯଦି ଆପଣଙ୍କ ପାଖରେ ଏସ୍ବିଆଇର ATM card ଅଛି, ତ ଆପଣ ଯଦି ATM card ବାରମ୍ବାର ବ୍ୟବହାର କରନ୍ତି ଆଉ ଆପଣ ଖାସ କରି ଆପଣଙ୍କ ପାଖରେ ଏସ୍ବିଆଇର ଗୋଟେ ATM card ଅଛି ଆଉ ଆପଣ ପଇସା ଉଠାଇବା ପାଇଁ କୌଣସି SBI ATMକୁ ଯାଆନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ ପଇସା ଉଠାଇବାକୁ ଯିବାକୁ ପଡ଼େ କିମ୍ବା ଆପଣ ଯେତେବେଳେ ପଇସା ଉଠାଇବା ପାଇଁ ଯିବେ, ତ ଆପଣଙ୍କୁ ସାଙ୍ଗରେ ମୋବାଇଲ ନେବାକୁ ପଡ଼ିବ 1 ଜାନୁଆରୀ 2020 ଠାରୁ। ତ କ'ଣ ପାଇଁ, କ'ଣ ସବୁ ରହିଛି ଡିଟେଲ୍ ଆଉ ଏସ୍ବିଆଇର ପଇସା ଉଠାଇବା ରେ ଯେଉଁ ନୂଆ ନିୟମ ଆସିଛି ଆଉ ନୂଆ ସୁଧାର ଆସିଛି, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଡିଟେଲ୍ ମୁଁ ଏ ଭିଡ଼ିଓରେ କହିବି, ବହୁତ ଅଳ୍ପ ସମୟ ଭିତରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ 1 ଜାନୁଆରୀ 2020 ପାଖରୁ କନଫର୍ମ ଯେତେବେଳେ ଆପଣ ପଇସା ଉଠାଇବାକୁ ଯିବେ, ତା ସହିତ ଆପଣଙ୍କୁ ମୋବାଇଲ ନିହାତି ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ କଥା ହେଉଛି, ଆପଣ ଯେତେବେଳେ SBI ATMରୁ ପଇସା ଉଠାଇବେ, ଆପଣଙ୍କ ପାଖକୁ ଗୋଟେ OTP ଆସିବ। ତେଣୁ ଆପଣଙ୍କୁ ସବୁବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଗୋଟେ ରେଜିଷ୍ଟର ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ସବୁବେଳେ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ତ ଯଦି ଆପଣ ଏହି ଆପଣଙ୍କ ନିଜ ମୋବାଇଲ ନମ୍ବରକୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ୁନାହାନ୍ତି, ତାହେଲେ ଆପଣ କୌଣସି SBI ATMରୁ ରାତି 8ଟାରୁ ନେଇ ଦିନ 8ଟା ପର୍ଯ୍ୟନ୍ତ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଆପଣ ଯେତେବେଳେ ରାତି 8ରୁ ଦିନ 8 ଭିତରେ 10,000 କିମ୍ବା ତାଠୁ ଅଧିକା ପଇସା ଉଠାଉଛନ୍ତି, ତାହେଲେ ପ୍ରଥମତଃ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଆଉ ଆପଣ ପଇସା ଉଠାଇଲା ପରେ, କନଫର୍ମ ମାରି ସାରିଲା ପରେ ଆପଣଙ୍କୁ ସେଇ OTP ବା 6 ଅଙ୍କର ପିନ୍ ଭର୍ତ୍ତି କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବ। ଭର୍ତ୍ତି କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ପଇସା ଆପଣ ଉଠାଇ ପାରିବେ ATM ସାହାଯ୍ୟରେ। ତ ଯଦି ଆପଣ ଅନ୍ୟ କୌଣସି ATMରୁ ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ ନାହିଁ। ଯଦି SBI ATMରୁ ରାତି 8ରୁ ନେଇ ଦିନ 8 ଭିତରେ 10,000 ଟଙ୍କାରୁ ଅଧିକା ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଆସିଥିବା OTP ଦେଲେ ଯାଇକି ସେ ATMରେ ଇନପୁଟ୍ କଲେ ଆପଣଙ୍କ ପଇସା ଆପଣ ନିଜେ ଉଠାଇ ପାରିବେ। ତ ମନେ ରଖନ୍ତୁ, ଏଇ ନିୟମ SBI 2020 ଜାନୁଆରୀ 1 ଠାରୁ ଲାଗୁ କରିବ। କ'ଣ ପାଇଁ? କାରଣ ପ୍ରାୟ ଟାଇମ୍ରେ ରାତିରେ ATM fraud ହେଇଥାଏ, କ୍ଲୋନ୍ କାର୍ଡ଼ ଦ୍ୱାରା ପଇସା ଉଠାଯାଇଥାଏ। ତେଣୁ ଏଇସବୁ ରୋକ ଲଗାଇବା ପାଇଁ, ଏଇସବୁ ଯେଉଁ ଫ୍ରଡ଼୍ ହେଉଛି କିମ୍ବା ଆପଣଙ୍କ ସହିତ ସ୍କାମ୍ ହେଉଛି, ଆପଣଙ୍କ ପଇସା ଉଠିଯାଉଛି, ଆ ଉପରେ ରୋକ ଲଗାଇବା ପାଇଁ SBI ଏକ ନୂଆ ପଦକ୍ଷେପ ନେଇଛି, OTP system. ତେଣୁ ଆପଣ ଯେତେବେଳେ ପଇସା ଉଠାଉଛନ୍ତି, ସେତେବେଳେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ। ତ ଆଜି 10,000 ଟଙ୍କା ଅଛି, ତ କାଲିକି ସବୁ ଟ୍ରାଞ୍ଜାକ୍ସନ୍ରେ SBI କରିଦେଇପାରେ। OTP ନହେଲେ ଆପଣ ATMରୁ ମଧ୍ୟ ପଇସା ଉଠାଇ ପାରିବେନି। ତ ତେଣୁ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ATMକୁ ଯାଉଛନ୍ତି କିମ୍ବା 10,000 ଟଙ୍କାରୁ ଅଧିକା ପଇସା ଉଠାଇବାର ଆପଣଙ୍କର ପ୍ଲାନ୍ ଅଛି, ତାହେଲେ ଆପଣ ନେକ୍ସଟ ଟାଇମ୍ ଆପଣଙ୍କ ନିଜର ରେଜିଷ୍ଟର ମୋବାଇଲ ନମ୍ବର ର ସିମ୍ ଯେଉଁ ମୋବାଇଲରେ ପଡ଼ିଛି, ସେ ମୋବାଇଲକୁ ନିହାତି ନେଇକି ଯିବାକୁ ଭୁଲିବେନି। ତ ଯଦି ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ, ତାହେଲେ ଘଣ୍ଟି ବଜେଇ ଦିଅ କିଛି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଗୁଆ ଦେଖିବା ପାଇଁ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ। ସେଥିପାଇଁ ଆପଣ ଶୁଭ ରହୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।